ଏବେ ଆମେ ଜାଣିବା ବଦ୍ଧପଦ୍ମାସନ କଲେ କି କି ଉପକାର ମିଳିବ ଏବଂ କେମିତି କରିବା। ପ୍ରଥମେ ପଦ୍ମାସନରେ ବସି ରୁହ। ଦୁଇ ହାତକୁ ପଛ ଆଡ଼କୁ ଛନ୍ଦି ଆଣ, ଯେମିତି ଡାହାଣ ହାତ ଦ୍ୱାରା ଡାହାଣ ଗୋଡ଼ର ଆଙ୍ଗୁଳି ଏବଂ ବାମ ହାତ ଦ୍ୱାରା ବାମ ଗୋଡ଼ର ଆଙ୍ଗୁଳିକୁ ଧରିହେବ। ପ୍ରଥମେ ପ୍ରଥମେ ଏହି ଆସନ କରିବାକୁ ବହୁତ କଷ୍ଟ ହେବ, କିନ୍ତୁ ଧୀରେ ଧୀରେ ଦୁଇ ହାତ ଦ୍ୱାରା ଦୁଇ ପାଦର ଆଙ୍ଗୁଳିକୁ ଧରାଯାଇପାରିବ। ଦୁଇ ଆଣ୍ଠୁ ଭୂମି ଉପରେ ଯେପରି ସ୍ପର୍ଶ କରିବ ସେଥିପ୍ରତି ଦୃଷ୍ଟି ଦିଅ। ନାସିକାର ଅଗ୍ରଭାଗରେ ଦୃଷ୍ଟି ରଖ। ଧୀରେ ଧୀରେ ନିଶ୍ୱାସ ନିଅ। ଏହି ଆସନ ଧ୍ୟାନ କରିବା ପାଇଁ ଦରକାର ନୁହଁ, କିନ୍ତୁ ସ୍ୱାସ୍ଥ୍ୟ, ଶକ୍ତି ଏବଂ ଜୀବନ ଶକ୍ତିର ବୃଦ୍ଧି ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଅଟେ। ଅଳ୍ପ ସମୟ ପାଇଁ ଏହି ଆସନ କଲେ ବିଶେଷ ଉପକାର ଜଣାଯାଏ ନାହିଁ। ଏଥିପାଇଁ 30 ମିନିଟରୁ 1 ଘଣ୍ଟା ପର୍ଯ୍ୟନ୍ତ ଏହା ଅଭ୍ୟାସ କଲେ ସ୍ୱାସ୍ଥ୍ୟର ଉନ୍ନତି ଜଣାଯାଇଥାଏ। ଏହି ଆସନ ଦ୍ୱାରା ଅନେକ ରୋଗ ଦୂର ହୁଏ। ପେଟ, ଅନ୍ତ, ପିହ୍ଲା ଇତ୍ୟାଦିର ରୋଗ ଯାହାକୁ ଡାକ୍ତର ଅସାଧ୍ୟ ବୋଲି କହନ୍ତି, ଏହି ଆସନର ଅଭ୍ୟାସ ଦ୍ୱାରା ତାହା ଆରୋଗ୍ୟ ହୋଇଥାଏ। ପେଟ ଫୁଲିବା, ମନ୍ଦାଗ୍ନି, ପେଟର ଶୂଳ, ଅମ୍ଳ, କୋଷ୍ଠବଦ୍ଧତା, ପିତ୍ତବୃଦ୍ଧି, ଆମ୍ବିଳା ହାକୁଡ଼ି ଇତ୍ୟାଦି ରୋଗ ଏହି ଆସନ କରିବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇଯାଇଥାଏ। ଏହାଦ୍ୱାରା ମେରୁଦଣ୍ଡ ସିଧା ହୁଏ, କବ୍ଜତା ଦୂର ହୁଏ, ନିତମ୍ବ ଏବଂ ପାଦର ସ୍ନାୟୁ ସବଳ ହୁଏ। ଏହି ଆସନ ଦ୍ୱାରା ଆଳସ୍ୟ ମଧ୍ୟ ଦୂର ହୋଇଥାଏ। ନାଭିର ପଶ୍ଚାତ ଭାଗରେ ସ୍ଥିତ ସୂର୍ଯ୍ୟଚକ୍ର ଉପରେ ଏହାର ପ୍ରଭାବ ଫଳରେ ତାହା କାର୍ଯ୍ୟକ୍ଷମ ଅବସ୍ଥା ପ୍ରାପ୍ତ ହୁଏ। ପ୍ରତ୍ୟହ 10 ମିନିଟ୍ ପର୍ଯ୍ୟନ୍ତ ଏହି ଆସନ କଲେ ସ୍ୱପ୍ନଦୋଷ ଦୂର ହୁଏ ଏବଂ ବ୍ରହ୍ମଚର୍ଯ୍ୟ ସୁରକ୍ଷିତ ହୋଇ ରହିଥାଏ।